ଅଭିଜିତ ନାୟର ମିତ୍ରଙ୍କ ନାଁରେ ଆମେ ଗୋଟେ କମ୍ପ୍ଲେନ୍ ପାଇଥିଲୁ କାଲି କୋଣାର୍କ ଥାନାରେ। ବିମ୍ବାଧର ବେଉରା ବୋଲି ଜଣେ କମ୍ପ୍ଲେନ୍ କରିଥିଲେ ଯେ ସିଏ ଆମର ଜଗନ୍ନାଥ ଏବଂ କୋଣାର୍କ ମନ୍ଦିର ବିଷୟରେ କହିକି ଆମର ଧର୍ମୀୟ ଭାବନାକୁ କ୍ଷୁଣ୍ଣ କରିଛନ୍ତି ଏବଂ ମୁସଲିମମାନଙ୍କ ନାଁ ନେଇ କମ୍ୟୁନାଲ ଇନସାଇଟମେଣ୍ଟ ପାଇଁ ଚେଷ୍ଟା କରିଛନ୍ତି। ତେଣୁ ତାକୁ ସେଇ କମ୍ପ୍ଲେନ୍ ଆଧାରରେ ଆମ ତାଙ୍କର ସମସ୍ତ ଟ୍ୱିଟ୍ ଦେଖିଲୁ ଏବଂ ସେ ଟ୍ୱିଟ୍ରେ ବହୁତ ପ୍ରକାର ଡେରୋଗେଟରୀ ଆଣ୍ଡ ଡିଫେମେଟରୀ ରିମାର୍କ ଥିଲା ଓଡ଼ିଆ ଜାତି ଉପରେ ଏବଂ ଓଡ଼ିଶା ଉପରେ, ସ୍ପେସିଫିକାଲି ଓଡ଼ିଶାର ଐତିହ୍ୟ, ସଂସ୍କୃତି, କଳା, ଭାସ୍କର୍ଯ୍ୟ ସବୁକୁ ସେ ଗୋଟେ ହାସ୍ୟାସ୍ପଦ ଅବସ୍ଥାକୁ ନେଇ ଆସିଥିଲେ। ତେଣୁ ଏଇଟା ଏଥିପାଇଁ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା 92/18, ଯେଉଁଟାକି 153A, 298A, 295A, 298 ଏବଂ 66 IT ଆକ୍ଟରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ଇମିଡ଼ିଏଟଲି ଇନଭେଷ୍ଟିଗେଟିଂ ଅଫିସରକୁ ଆମେ ପଠାଇଥିଲୁ ଦିଲ୍ଲୀ ଏବଂ ସେ ଯାଇକି ସେଠି ତାଙ୍କୁ କଣ୍ଟାକ୍ଟ କରିଥିଲେ। ଏବଂ ଯେହେତୁ ଆମର ଜୁରିସଡିକ୍ସନାଲ ଥାନାକୁ ଜଣାଇବା ଦରକାର, ତେଣୁ ଆମେ ଜୁରିସଡିକ୍ସନାଲ ଥାନାକୁ ଜଣାଇଥିଲୁ, ଯେଉଁଟାକି ତାଙ୍କର ଅଫିସଟା ସେ ଗୋଟେ Indian Peace and Conflict ଷ୍ଟଡିଜ୍ରେ senior research assistant ଅଛନ୍ତି। ତେଣୁ ତାକୁ ଆମେ ଲୋକାଲ ପୋଲିସ ଷ୍ଟେସନକୁ ଜଣାଇଥିଲୁ ଏବଂ ଲୋକାଲ ପୋଲିସ ଷ୍ଟେସନକୁ ତାଙ୍କୁ ଡକା ହେଇଥିଲା। ଡକେଇଲା ପରେ ଆମେ ଯେତେବେଳେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲୁ, ଇଣ୍ଟରାକ୍ସନରେ ତାଙ୍କର ଆମେ କୌଣସି ପ୍ରକାର ଅନୁଶୋଚନା କିମ୍ବା କୌଣସି ପ୍ରକାର ରିଗ୍ରେଟ୍ ଆମେ ପାଇଲୁ ନାହିଁ। ସେ ବରଂ ଆହୁରି ବୋଷ୍ଟ କଲେ ଯେ ଏଗୁଡ଼ା ସେ ଠିକ୍ କରିଛନ୍ତି ଏବଂ ଏଗୁଡ଼ା ତାଙ୍କର କୌଣସି ଅନୁଶୋଚନା ନଥିଲା। ତେଣୁ ଏଥିରୁ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଏଇଟା ଯେଉଁ କେସ୍ ରେଜିଷ୍ଟର ହେଇଛି, ସେଇଟା ଧର୍ମୀୟ ଭାବନାକୁ ଯେହେତୁ କ୍ଷୁଣ୍ଣ କରୁଛି, ତେଣୁ ଆମର ତାକୁ ଆମେ ଆରେଷ୍ଟ କରିଥିଲୁ। ଆରେଷ୍ଟ କରିକି ଆମର ସାକେତ କୋର୍ଟରେ ପ୍ରଡକ୍ସନ୍ ହେଇଥିଲା ଟ୍ରାନଜିଟ୍ ରିମାଣ୍ଡ ପାଇଁ, ଯେଉଁଟାକି ଆମର ଲିଗାଲ ପ୍ରୋସେସ୍। ଏବଂ ସେଥିରେ ଆମର ତାଙ୍କର ଯେତକ ଡକୁମେଣ୍ଟ ଆମେ ପାଇଥିଲୁ ତାଙ୍କ ବିଷୟରେ ଟ୍ୱିଟ୍ରୁ ଏବଂ ଅନ୍ୟାନ୍ୟ ସୋର୍ସରୁ, ତାଙ୍କର ଭିଡ଼ିଓ, ତାଙ୍କର ଅପଲୋଡ଼୍ସ ସବୁ ଆମେ କୋର୍ଟ ସମ୍ମୁଖରେ ପ୍ରଡକ୍ସନ୍ କରିଥିଲୁ। ପ୍ରଡକ୍ସନ୍ କଲା ପରେ କୋର୍ଟ ତାକୁ ତର୍ଜମା କରିଥିଲେ। କିନ୍ତୁ ଯେହେତୁ ସେ ଆମେ ତାଙ୍କୁ ଯେତେବେଳେ ନୋଟିସ୍ ଦେଇଥିଲୁ ଆସିକି ହାଜର ହେବାକୁ, ସେ ତାକୁ ରିପ୍ଲାଇ ଦେଇଥିଲେ। ତେଣୁ ସେ କୋର୍ଟ ଓପିନିଅନ୍ ନେଲେ ଯେ ଯେହେତୁ ସେ ଇନଭେଷ୍ଟିଗେସନରେ କୋଅପରେଟ୍ କରୁଛନ୍ତି, ତାହେଲେ ଟ୍ରାନଜିଟ୍ ରିମାଣ୍ଡର ଦରକାର ନାହିଁ କହିକି ଟ୍ରାନଜିଟ୍ ରିମାଣ୍ଡକୁ ଅଗ୍ରାହ୍ୟ କରିଦେଇଥିଲେ। କିନ୍ତୁ ତା ସଙ୍ଗେ ସଙ୍ଗେ ସେଠି ତାଙ୍କର ଯେଉଁ ଦିଲ୍ଲୀର ତାଙ୍କର ଯେଉଁ ସହଯୋଗୀ ଥିଲେ, ତାଙ୍କ ସାଙ୍ଗରେ ଓଡ଼ିଶା ବୁଲି ଆସିଥିଲେ, ସେ 8-10 ଜଣ ଲୟରଙ୍କୁ ଆଣିକି ତାଙ୍କର ବେଲ୍ ଆପ୍ଲିକେସନ୍ ମୁଭ୍ କରିଥିଲେ ଏବଂ ସେ ବେଲ୍ ଆପ୍ଲିକେସନ୍ର ହିୟରିଂ ହେଇଥିଲା ଏବଂ ସେ ବେଲ୍ ଆପ୍ଲିକେସନ୍ର ହିୟରିଂରେ ତାଙ୍କୁ ଲକ୍ଷେ ଟଙ୍କା ପର୍ସନାଲ୍ ମୁଚାଲିକାରେ ଛଡ଼ାଯାଇଛି, ଗୋଟେ ଇଣ୍ଟରିମ୍ ବେଲ୍ ଗ୍ରାଣ୍ଟ ହେଇଛି ଏବଂ ସେ ଇଣ୍ଟରିମ୍ ବେଲ୍ ତାଙ୍କର 28 ତାରିଖ ଭିତରେ ସେ ଆସିକି ଆଇଓ ପାଖରେ ପ୍ରଡ୍ୟୁସ୍ ହେବାର ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି।
ସାର୍, ପୁଲିସ ତଦନ୍ତରେ କିଛି ଥିଲା କି ଦୁର୍ବଳତା ବା କୋହଳ ଦଫା ଥିଲା କି ଯୋଉ ସେ ବେଲ୍ ପାଇଁ?
ଦେଖନ୍ତୁ, ଆମେ ଯେଉଁ ସବୁ ଦଫା, ଯେଉଁ ସବୁ ଆମର କମ୍ପ୍ଲେନ୍ ଆସିଥିଲା, ସେଥିରେ ଯେଉଁ ଯେଉଁ ଦଫା ଲାଗିଥିଲା, ସେ ଦଫା ଆମେ ଲଗେଇଥିଲୁ ଏବଂ ତାର ସେଇଟା IPC ଅନୁସାରେ ଯାହା ଯେତିକି ତାର ପନିସମେଣ୍ଟ ଥିଲା, ସେ ଅନୁସାରେ ସେ ଦଫା ଆମେ କମ୍ପ୍ଲେନ୍ ଅନୁସାରେ ଲଗେଇଥିଲୁ। ଆଉ ଏବଂ ସମସ୍ତ ଏଭିଡେନ୍ସ, ଇଲେକ୍ଟ୍ରୋନିକ୍ ଏବଂ ତାର ଫ୍ୟାକ୍ଚୁଆଲ୍ ଏଭିଡେନ୍ସ ଆମେ ସବୁ କୋର୍ଟ ସମ୍ମୁଖରେ ରଖିଥିଲୁ। କିନ୍ତୁ କୋର୍ଟର ଗୋଟେ କହିବାର ଥିଲା ଯେ ଯେହେତୁ ସେ ଇନଭେଷ୍ଟିଗେସନରେ କୋଅପରେଟ୍ କରୁଛନ୍ତି, ତେଣୁ ତାଙ୍କର ଟ୍ରାନଜିଟ୍ ରିମାଣ୍ଡର ଆବଶ୍ୟକତା ନାହିଁ। ତେଣୁ ତାଙ୍କୁ କୋର୍ଟ ବି ଡାଇରେକ୍ସନ୍ ଦେଇଛନ୍ତି ଯେ ସେ 28 ତାରିଖ ଯଦି ବା ଇଣ୍ଟରିମ୍ ବେଲ୍ ଗ୍ରାଣ୍ଟ କଲେ ତାଙ୍କୁ 8 ଦିନ ପାଇଁ, କିନ୍ତୁ ତା ଭିତରେ ତାଙ୍କୁ ଆସିକି ଆଇଓ ପାଖରେ ହାଜର ହେବାକୁ କହିଛନ୍ତି। ଆଉ ସିଏ ଯେଉଁ ତାପରେ ଯେଉଁ ବେଲ୍ ଆପ୍ଲିକେସନଟା ମୁଭ୍ ହେଇଥିଲା, which is a very unique thing. Normally ଆମେ ଦେଖିଛୁ ଟ୍ରାନଜିଟ୍ ରିମାଣ୍ଡରେ ବେଲ୍ ଆପ୍ଲିକେସନ୍ ମୁଭ୍ ହୁଏ ନାହିଁ, କାରଣ ଜୁରିସଡିକ୍ସନ୍ ନଥାଏ ଏବଂ ଜୁରିସଡିକ୍ସନ୍ ବାହାରେ ଥିଲେ ଲୋକ ତାର ପରସେପସନ୍ ଏବଂ ତାର ଯେଉଁ ସେଗୁଡ଼ା ସବୁ ଅଲଗା ଥାଏ। ତେଣୁକରି ନର୍ମାଲି ଟ୍ରାନଜିଟ୍ ରିମାଣ୍ଡ ଦେଇଦିଅନ୍ତି। କିନ୍ତୁ ଆମର CrPC 167 ଅନୁସାରେ court has every authority to grant interim bail, ଯେଉଁଟାକି ମାନ୍ୟବର କୋର୍ଟ କରିଛନ୍ତି। ତେଣୁ ଆମେ ଯେହେତୁ ଆଇନ ଅନୁସାରେ ଯିବା, ତେଣୁ ବର୍ତ୍ତମାନ ସେ ଆମେ ଅପେକ୍ଷା କରୁଛୁ, ସେ 28 ତାରିଖରେ ଆସି ଯେତେବେଳେ ଆମ ପାଖରେ ହାଜର ହେବେ, ଆମେ ତାଙ୍କୁ ଆହୁରି ଫର୍ଦର ଇଣ୍ଟରୋଗେସନ୍ କରିବୁ। ତାଙ୍କୁ ଫର୍ଦର ତାଙ୍କର ଯେ ବର୍ତ୍ତମାନ ସେ କାହିଁକି ଓଡ଼ିଶା ଏବଂ ଓଡ଼ିଆ ଜାତି ପଛରେ ଏମିତି ରିମାର୍କ ଦେଉଛନ୍ତି, ତାଙ୍କୁ ପଚାରିବୁ ତା ପଛରେ ଉଦ୍ଦେଶ୍ୟ କ'ଣ। କାରଣ ସିଏ ବର୍ତ୍ତମାନ ତାଙ୍କର ଯାହା ଆମେ ନାଁରୁ ଜାଣୁଛୁ ଯେ ସେ ବେଙ୍ଗଲୀ ଏବଂ ତାଙ୍କର, ତେଣୁ ଏଇସବୁ ଆମେ ପର୍ଯ୍ୟାଲୋଚନା କରିବୁ ଏବଂ ତାଙ୍କୁ ପଚାରିବୁ ଯେ ସେ କାହିଁ ଗୋଟେ ଜାତି ଏବଂ କମ୍ୟୁନିଟିର ଏମିତି ସାଟାୟାର କରୁଛନ୍ତି।
ସାର୍, ଯଦି 28 ତାରିଖରେ ସେ ନ ଆସନ୍ତି, ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ପୁଣି
ସେଇଟା ବର୍ତ୍ତମାନ ଆମର ଦେଖିବାକୁ ପଡ଼ିବ, ତର୍ଜମା କରିବାକୁ ପଡ଼ିବ ଯେ 28 ତାରିଖରେ ତାଙ୍କର ଯଦି ନହେଲେ, ପେଶମା ଯଦି ନ ଆସିଲେ, ତାହେଲେ କ'ଣ ଆଇନ ଅନୁଯାୟୀ ପ୍ରବଧାନ ଅଛି, ଆମେ ଦେଖିବୁ, ସେ ଅନୁସାରେ ଆକ୍ସନ୍ ନିଆଯିବ।
ସାର୍, ଆପଣ କହୁଛନ୍ତି ସାମ୍ପ୍ରଦାୟିକତା ଦଙ୍ଗା ଗୋଟେ ଉସ୍କଉଛନ୍ତି ସେ, କିନ୍ତୁ ସେ ଦଫା ଆପଣ ଲଗେଇନାହାନ୍ତି କେସ୍ରେ?
ଲାଗିଛି।
ଆଡଭାଇଜର।
ଲାଗିଛି।
ଦୁର୍ବଳ ଥିଲା ଦଫା।
ଲାଗିଛି। 295 ଆପଣଙ୍କର, 153A, 295A, 298 ସବୁ ସେଇ ଯେଉଁ inciting communal feeling, affecting religious sentiment.
ତଳ ବେଲ୍ ଦେଇପାରିବ କି ସାର୍?
ଯେହେତୁ ସେଇଟାର 3 ବର୍ଷ ଅଛି, ତାର ସବୁଥିରେ ଆପଣଙ୍କର କୋର୍ଟ ଦେଇପାରିବ।
ସାର୍, ଆପଣ କହୁଛନ୍ତି ଯେ ଦୀର୍ଘ ବର୍ଷେ ହେଲାଣି ସେ ତାର
କୋଣାର୍କ ତ କୋଣାର୍କ ଥାନାରେ ଆରେଷ୍ଟ କରାଯାଇଥିଲା।
ସାର୍, ଆପଣ କହୁଛନ୍ତି ଯେ ଦୀର୍ଘ ବର୍ଷେ ହେଲାଣି ଆପଣ ତାର ଟୋଟାଲ ଟ୍ୱିଟ୍ ସାଇଟ୍ଟାକୁ ଦେଖିଛନ୍ତି। ବର୍ଷେ ହେଲାଣି ସେ ଲଗାତାର ଇଣ୍ଟେନ୍ସନାଲି ଓଡ଼ିଶାକୁ ଗାଳି ଦେଇ ଆସୁଛନ୍ତି। ତ ବର୍ଷକର ଟୋଟାଲ କ'ଣ ରହିଛି ସାର୍, କହିବେ କି ଆମକୁ? କ'ଣ କେବେଠାରୁ ସେ ଏଇଭଳିଆ କହୁଛନ୍ତି ଆଉ କ'ଣ କ'ଣ ସେ ଟ୍ୱିଟ୍ରେ ତାଙ୍କର ଗାଳିଟା?
ନାଇଁ, ସେଇଟା ଆମର ଏଭିଡେନ୍ସ ଆମେ କୋର୍ଟକୁ ଦେଖେଇଥିଲୁ। ତ ସେଇଟା ବର୍ତ୍ତମାନ ତାଙ୍କର ଟ୍ୱିଟ୍ ଆପଣ ନିଜେ ଦେଖିଦେଇ ପାରିବେ, that is in social media. ତେଣୁକରି ସେ ବିଷୟରେ ମୁଁ ବିଶେଷ କିଛି କହିବିନି, କିନ୍ତୁ ସେ କ୍ରମାଗତ ଭାବେ କିଛି ନା କିଛି ଗୋଟେ ଓଡ଼ିଶା ବିଷୟରେ ଡିରୋଗେଟରୀ ରିମାର୍କ ତାକୁ କରୁଛନ୍ତି ଏବଂ ଯେଉଁଟାକି ବହୁତ ମାନେ ଖରାପ ଭାଷାରେ ଏବଂ ଖରାପ ଇଣ୍ଟେନସନରେ କଲା ଭଳିଆ ଲାଗୁଛି।
ସାର୍, ଆପଣ ଦୀର୍ଘ
ଲାଗିଛି। ବର୍ତ୍ତମାନ ଆମର 66 IT act ଆମେ ଲଗେଇଛୁ, IT act.
sir, ଆପଣଙ୍କ ସିଂହଦ୍ୱାର ଥାନାରେ 2 ଦିନ ତଳେ ଗୋଟେ ଏଫଆଇଆର ତାଙ୍କ ନାଁରେ ହେଇଛି, କିନ୍ତୁ ପୋଲିସ କେସ୍ କଲାନି। କିନ୍ତୁ କୋଣାର୍କ ଥାନାରେ ଅଭିଯୋଗ ହେଲା, କେସ୍ କଲା। ସିଂହ ଜଗନ୍ନାଥ ମନ୍ଦିରକୁ ଆକ୍ଷେପ କଲେ, ବିଦ୍ରୂପ କଲେ, ସିଂହଦ୍ୱାର ଥାନାରେ ପହରଦିନ ଇତଲା ହେଇଛି, ଦୁଇ ଦୁଇଟା ହେଇଥିଲା।
ଦେଖନ୍ତୁ, ଆମେ ଯେଉଁ ବର୍ତ୍ତମାନ ଭିଡ଼ିଓ ପାଇଛୁ, ସେ ଭିଡ଼ିଓ ଯେଉଁଟା ତାଙ୍କର ଅପଲୋଡ଼ ହେଇଥିଲା, ସେଇଟା କୋଣାର୍କ ମନ୍ଦିର ଉପରେ ଥିଲା ଏବଂ ସେ କୋଣାର୍କ ମନ୍ଦିରର ଭାସ୍କର୍ଯ୍ୟ, କଳା ଓ ଭାସ୍କର୍ଯ୍ୟକୁ ସେ ସେଇଟାକୁ ଆକ୍ଷେପ କରିଥିଲେ। ତେଣୁକରି ଆମେ ସେଇଟାକୁ ଇନିସିଆଲି ନେଇକି ଆମେ କେସ୍ ରେଜିଷ୍ଟର କଲୁ। ତାପରେ ଯେତେବେଳେ ବର୍ତ୍ତମାନ ଦେଖିଲୁ ଯେ ତାଙ୍କ ଟ୍ୱିଟ୍ ଗୁଡ଼ା ସବୁ, ତେଣୁ ସେ ବର୍ତ୍ତମାନ ସେ ଟ୍ୱିଟ୍କୁ ତର୍ଜମା କରିକି ଆମେ
ଅଧିକ ମାମଲା ରୁଜୁ ହେବ କି ତାଙ୍କ ବିରୁଦ୍ଧରେ?
ନିଶ୍ଚୟ, ଯଦି ଭାୟୋଲେଟ୍ କରିଥିବେ ଏବଂ ଆମେ ତାର ଆଇନ ଅନୁଯାୟୀ ତର୍ଜମା କରିବୁ, ତ ସେ ଅନୁସାରେ।
କହିଲେ ଯେ ଜଗନ୍ନାଥ ଉପରେ ମଧ୍ୟ, ଶ୍ରୀମନ୍ଦିର ଉପରେ ସେ ବହୁତ ଗୁଡ଼ିଏ ଟିପ୍ପଣୀ ଦେଇଛନ୍ତି, ତ ସେ ତାକୁ ଆଧାର କରିକି ସାର୍
ନାଇଁ, ଦେଖନ୍ତୁ, ସେ ଗୋଟେ ଜଗନ୍ନାଥ ମନ୍ଦିର ବିଷୟରେ ଗୋଟେ କଥା କହିଛନ୍ତି ଯେ ସେ ଜଗନ୍ନାଥ ହେଉଛନ୍ତି ବେଙ୍ଗଲର ଦେବତା ଏବଂ ତାଙ୍କୁ ଓଡ଼ିଶା ଡେମନ୍ କିଙ୍ଗସ୍ କଳିଙ୍ଗର ସେମାନେ ତାକୁ ଚୋରେଇକି ଆଣିକି ଏଠି ରଖିଛନ୍ତି। ତ ତାର ଆମେ ଆଇନ ଅନୁଯାୟୀ ତର୍ଜମା କରିବୁ କ'ଣ ତାର ମାନେ, ଯେହେତୁ ସେ ଯେଉଁ ଟୋଟାଲ ସବୁ ଜିନିଷ ଆପଣଙ୍କର ଏଇ ପରିସରଭୁକ୍ତ ହେଉଛି, ଯେଉଁ ଆପଣଙ୍କର 153, 295, 298 ପରିସରଭୁକ୍ତ ହେଉଛି, ତେଣୁ ଆମେ ସେଇ କେସ୍ରେ ବି ଏଇ ଟ୍ୱିଟ୍ ଗୁଡ଼ାକୁ ଆମେ ପରିସରଭୁକ୍ତ କରିପାରିବୁ ଏବଂ ସେ ଅନୁସାରେ ତାଙ୍କର
ସାର୍, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଯେଉଁ କେସ୍ ବୈଜୟନ୍ତ ପଣ୍ଡା ନାଁରେ ହେଇଛି, ଏ ଯେହେତୁ କୋ ଆକ୍ୟୁଜ୍, ସେଟା ତାକୁ ଲାଗୁ ହେବ କି ସାର୍ ଯେତେବେଳେ
ନାଇଁ, ସେଇଥିପାଇଁ
ଥାନାରେ ସାର୍ ବି ମାମଲା ହେଇଛି।
ୱାଇଲ୍ଡ ଲାଇଫ୍
ନାଇଁ, ସେ ଅରକୁଦା ଥାନାରେ ବର୍ତ୍ତମାନ ଯେହେତୁ ଆମକୁ DGCA ଏପର୍ଯ୍ୟନ୍ତ କିଛି ଦେଇନାହିଁ ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼ ଆଉ ଅଲ୍ଟିଚ୍ୟୁଡ଼, ତେଣୁ ଆମେ ବର୍ତ୍ତମାନ କୌଣସି ପୋଜିସନରେ ନାହୁଁ କି ଡିସାଇଡ଼୍ କରିବାକୁ ଯେ ସେଇଟା କେଉଁଠି ଲ୍ୟାଣ୍ଡ କରିଛି, କ'ଣ ଭାୟୋଲେଟ୍ ହେଇଛି। ତେଣୁକରି ଆମେ ଅପେକ୍ଷା କରିଛୁ। ସେଥିପାଇଁ ସେଇ ଯେଉଁ ତିନି ଜଣ ଥିଲେ, ପାଇଲଟ୍ ଏବଂ ତାଙ୍କର ଦୁଇ ସହଯୋଗୀ, ଯେଉଁ ଦୁଇ ଜଣ ତାଙ୍କର ସାଙ୍ଗରେ ଯାଇଥିଲେ କୋ ପ୍ୟାସେଞ୍ଜର୍ସ, ତାଙ୍କୁ ଆମେ ଡକେଇଥିଲୁ 19 ତାରିଖ ଦିନ ଡିପୋଜିସନ୍ ଦେବାକୁ, ସୋ that ତାଙ୍କଠୁ ଜଣାପଡ଼ିଥାନ୍ତା। କାରଣ ଆମେ ଯେତେବେଳେ ଲୋକାଲ୍ ଷ୍ଟେଟମେଣ୍ଟ ନେଲୁ, ଲୋକାଲ୍ ଷ୍ଟେଟମେଣ୍ଟରେ ତ ଜଣାପଡ଼ିଲା ଯେ ସେ ଆସିକି ଚିଲିକାର ବହୁତ କୂଳରୁ, ତାର ବି ଆପଣ ଦେଖିବେ ଟ୍ୱିଟ୍ରେ ଗୋଟେ ଫଟୋ ବି ପଡ଼ିଛି। ତେଣୁ ଏଇଟାକୁ ଆମେ କନଫର୍ମ କରିବାକୁ, ଯେହେତୁ ଇନଭେଷ୍ଟିଗେସନ୍ ଗୋଟେ ପ୍ରଫେସନାଲ୍ ଜିନିଷ ଏବଂ as professional agency we want to go step by step. ତେଣୁକରି ବର୍ତ୍ତମାନ ଯେହେତୁ ଆପଣଙ୍କର କୌଣସି ଡାଟା ଟ୍ୟାମ୍ପର କିମ୍ବା ଲସ୍ ହେବ ନାହିଁ ବୋଲି ଆମେ ସେ ହେଲିକପ୍ଟରଟାକୁ ସିଲ୍ କରିଛୁ ଏବଂ DGCAକୁ ଆମେ ଲେଖିକି ଦେଇଛୁ। DGCA ଦେଲା ପରେ ତା ଆଗରୁ ଆମେ ଚାହୁଁଥିଲୁ ଯେ ବର୍ତ୍ତମାନ ଲୋକାଲ୍ ଇନପୁଟ୍ ଏବଂ ଯେଉଁମାନେ ସେ କାମ କରିଛନ୍ତି ତାଙ୍କଠୁ ଆମେ ଷ୍ଟେଟମେଣ୍ଟ ନେବୁ ବୋଲି, କିନ୍ତୁ ସେମାନେ ନିଜକୁ ହାଜର କରିନାହାନ୍ତି। ତ ପୁଣି ଆଉ ଥରେ ତାଙ୍କୁ ନୋଟିସ୍ କରାଯିବ।
ସାର୍, ବୈଜୟନ୍ତ ପଣ୍ଡାଙ୍କର ଯୋଉ ଆଡଭୋକେଟ୍ ଆସିଥିଲେ, ସେ ଯୋଉ ହ୍ୟାଙ୍ଗର ସିଜ୍ କଥା ଯେ କହୁଛନ୍ତି, ଅନ୍ୟ ହେଲିକପ୍ଟର ବି ଆମ ଭିତରେ ରହିଯାଇଛି, ତାକୁ ସାର୍ ସେ ରିଲିଜ୍ କରିବା ପାଇଁ କ'ଣ କିଛି ଆବେଦନ କରୁଛନ୍ତି?
କାହିଁ, କିଛି ଏପର୍ଯ୍ୟନ୍ତ ଆମକୁ ଆସିନି। କାରଣ ଯେହେତୁ ସେଇଟା ଡିଜି, ଦେଖନ୍ତୁ, ସେଇଟା ଏୟାରପୋର୍ଟ ଭିତରେ ଗୋଟେ ସେକ୍ଲୁଡେଡ଼ ପ୍ଲେସ୍ରେ ଅଛି।
ଏବଂ ତାକୁ DGCA ପରଭ୍ୟୁ ଭିତରେ ଅଛି ତାଙ୍କର ଆଣିବାକୁ। ତେଣୁ ବର୍ତ୍ତମାନ ଆମକୁ DGCA ଯେଉଁ ପର୍ଯ୍ୟନ୍ତ କହିନାହିଁ, ଯେହେତୁ ଆମେ ସିଲ୍ କରିଛୁ, DGCA permission ଦେଲେ ଆମେ ତାକୁ ଖୋଲିବୁ କିମ୍ବା DGCAରୁ ଯଦି ଲୋକ ଆସିବେ ତାଙ୍କର ବ୍ଲାକ୍ ବକ୍ସ କିମ୍ବା ଅଦର ଇନଷ୍ଟ୍ରୁମେଣ୍ଟ ଚେକ୍ କରିବାକୁ, ତାହେଲେ ଆମେ ସେଟାକୁ ଖୋଲିପାରିବୁ।
ସାର୍, ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଯେଉଁ ଚାରୋଟି ମାମଲା ଲାଗିଥିଲା, ସେତିକିରେ ମାମଲା ଥଣ୍ଡା ହେଇଗଲା ନା ଆଗକୁ କିଛି ଆପଣ ଆଉ
ଦେଖନ୍ତୁ, ଏଇଟା ତ ମୁଁ ପ୍ରଥମତଃ କହିବି ଯେ ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଜାଗାରେ, ବୈଜୟନ୍ତ ପଣ୍ଡାଙ୍କ ଜାଗାରେ ଯିଏ ବି ଥିଲେ ତା ନାଁରେ ମାମଲା ହେଇଥାନ୍ତା। ଯେହେତୁ ପାଇଲଟ ଗୋଟେ ୱିଦାଉଟ୍ ପରମିସନ୍ ଯାଇକି ଗୋଟେ ଜାଗାରେ ଫ୍ଲାଇ କରିଛି, incidentally he was the pilot. ବର୍ତ୍ତମାନ ଆମେ ଯେତେବେଳେ ଇନକ୍ୱାରି କଲୁ, ସେତେବେଳେ ଆମକୁ ଜଣାପଡ଼ିଲା ଇମ୍ଫାର ଗୋଟେ ପ୍ଲେନ୍କୁ ପରମିସନ୍ ଦିଆଯାଇଛି। ଆମେ ସେତେବେଳେ ଜାଣିନଥିଲୁ ତାର ପାଇଲଟ କିଏ ଥିଲେ, କୋ ପ୍ୟାସେଞ୍ଜର କିଏ ଥିଲେ। ଆମେ ଯେତେବେଳେ ଏୟାରପୋର୍ଟ ଅଥରିଟିକୁ ମାଗିଲୁ, incidentally he was the pilot. ତେଣୁ ଏଥିରେ ବୈଜୟନ୍ତ ପଣ୍ଡାଙ୍କ ନାଁରେ କୌଣସି ଇଣ୍ଟେନସନରେ କୌଣସି ମାମଲା କରାଯାଇ ନାହିଁ। ଯିଏ ପାଇଲଟ ଥାନ୍ତା ତା ନାଁରେ ହେଇଥାନ୍ତା ଏବଂ ଯିଏ କୋ ପ୍ୟାସେଞ୍ଜର ଥାନ୍ତା କୋ ହେଇଥାନ୍ତା।
ଆଇଆର୍ ଯେହେତୁ କୋ ଆକ୍ୟୁଜ୍, ସହଯାତ୍ରୀ, ଆପଣ ୱାଇଲ୍ଡ ଲାଇଫ୍ କନଜରଭେସନ ଆକ୍ଟରେ ତାକୁ ଗିରଫ
ସେଇଟା କହୁଛି ନା, ସେ ବର୍ତ୍ତମାନ ତାକୁ ଆମକୁ ଇଣ୍ଟ୍ରୋଗେସନ୍ କରିବାକୁ ହିଁ ଆମେ ଯାଇଥିଲୁ ଏବଂ ସେଠୁ ଇଣ୍ଟ୍ରୋଗେସନରେ ସେ ଯେଉଁ ପ୍ରାଇମା ଫେସି ଯେତେବେଳେ ଜଣାପଡ଼ିଲା କି କୋଣାର୍କକୁ ସେ କରିଛନ୍ତି, କରିଲୁ। ତାଙ୍କୁ ଏବେ ଯେତେବେଳେ ଆସିବେ ଆମେ ପଚାରିବୁ।
କିନ୍ତୁ ସେ ଆଜି କୋର୍ଟରେ ଯାହା ଡକ୍ୟୁମେଣ୍ଟ ଦେଇଛନ୍ତି, ସେଥିରେ ପର୍ଟିକୁଲାର ଏଇ ଦଫାଟା ହେଇକି
ନାଇଁ, କୋର୍ଟରେ ଆମେ ଯେହେତୁ ଏହାର DGCA approval ଆସିନାହିଁ, ତେଣୁ ଆମେ କୋର୍ଟରେ ୟା କେସ୍ ଆମେ ଦେଇନାହୁଁ, କାରଣ ସେଇଟା ଅନନୋନ୍ କେସ୍ ହେଇଥିଲା। ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଟେକ୍ନିକାଲ ଡାଟା ଆସିନାହିଁ, ଆମେ କନଫର୍ମେଟରି କହିପାରିବୁନି ଯେ what has been violated.
Sir, ହେଲେ ବି ସେ କୋ ଆକ୍ୟୁଜ୍ ଟିଲ୍ ଡେଟ୍।
ନାଇଁ, ଯେଉଁ ପର୍ଯ୍ୟନ୍ତ ଯେହେତୁ ଅନନୋନ୍ ହେଇଛି ଏଫଆଇଆର୍ଟା, କିଏ ଥିଲା ଜଣା ନଥିଲା, ତେଣୁ ଆମେ ଯେହେତୁ କରିଛୁ, ତେଣୁ ଏଇଟା ହେଉଛି ତଦନ୍ତର ପ୍ରୋସେସ୍। ତଦନ୍ତରେ ଯଦି କନଫର୍ମ ହେଲା, ଯେମିତି ଆପଣଙ୍କର CBI, ଅନ୍ୟାନ୍ୟ ସଂସ୍ଥା ଡକାନ୍ତି, ଇଣ୍ଟ୍ରୋଗେସନ୍ କରନ୍ତି, ଇଣ୍ଟ୍ରୋଗେସନରେ ଯଦି ମିଳିଲା ତାହେଲେ ଆରେଷ୍ଟ କରନ୍ତି, ତେଣୁ ହେଇପାରିବ।
ଗିରଫ କରିବାର ସମ୍ଭାବନା ଅଛି।
24 ତାରିଖରେ
ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ଯୋଉ ଦେଇଥିଲେ ଅଭିଯୋଗ ଯେ ନିଜେ ଚିଫ ମିନିଷ୍ଟର ହୁଅନ୍ତୁ, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ସେଠି ଓହ୍ଲେଇଛନ୍ତି, ସେଠି ମଧ୍ୟ ହେଲିକପ୍ଟର ଓହ୍ଲେଇଛି, ତା ଉପରେ ସାର୍ ତଦନ୍ତ କର।
ଦେଖନ୍ତୁ, ସେଇଟା ହେଉଛି ଗୋଟେ ଜିନିଷ ଯେ ବର୍ତ୍ତମାନ ଆମକୁ ଏଇ ଯେଉଁ କେସ୍ଟା ଆମର ଅନନୋନ୍ ହେଇଛି, ସେଇଟା କେବଳ ଭାୟୋଲେସନ୍ ଅଫ୍ ଆପଣଙ୍କର ପରମିସନ୍, ଯେ ଚିଲିକାର ବହୁତ ତଳକୁ ଆସିକି ଫ୍ଲାଇ କରିକି ଯାଇଥିଲା ଏବଂ ଗ୍ଲାଇଡ୍ ବି କରିଥିଲା ବୋଲି ଆମକୁ ଗୋଟେ କମ୍ପ୍ଲେନ୍ ଆସିଲା, ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା କମ୍ପ୍ଲେନ୍ ଦେଲା। ତେଣୁକରି ସେଭଳି କିଛି କମ୍ପ୍ଲେନ୍ ଆପଣଙ୍କର ଯେଉଁ ଜାଗାରେ ହେଲିକପ୍ଟର ଚାରିଆଡ଼େ ଯାଉଛି, କାଲି ବି ଆସିକି ହେଲିକପ୍ଟର ଓହ୍ଲେଇକି ଯାଇଛି, ତେଣୁ ଯିଏ ପରମିସେବଲ୍, ଯେଉଁ ପରମିସନ୍ ନେଇଛନ୍ତି ଆସିକି ଓହ୍ଲେଇବେ, ଓହ୍ଲେଇଲା ବେଳକୁ ତ ସେ ତଳ ଛୁଇଁବ ନା, କିନ୍ତୁ ପାଣିରେ ତ ଛୁଇଁବନି। ତେଣୁ
ସୋମୋଟୋ ଆକ୍ସନ ନେଇପାରିବ। ଅତୀତରେ ଯେତେବେଳେ ମହାରଥୀ ବୁଲିଛନ୍ତି, ସନ୍ଧ୍ୟାସ୍ୱର ବୁଲିଛନ୍ତି, ପିନାକୀ ମିଶ୍ର ବୁଲିଛନ୍ତି, ପୁଲିସ ସୋମୋଟୋ କେସ୍
ଦେଖନ୍ତୁ, ସୁମୋଟୋ କେସ୍ କଥା ନାହିଁ, ଆମେ ବି ଏଥିରେ ବି ସୁମୋଟୋ କେସ୍ କରିନାହୁଁ। ଯେହେତୁ CDA ଚିଲିକାର ଅଥରିଟି, CDA କମ୍ପ୍ଲେନ୍ରେ କେସ୍ ହେଇଛି ଏବଂ ବର୍ତ୍ତମାନ ଲାଇସେନ୍ସ କଣ୍ଡିସନ୍ ଭାୟୋଲେଟ୍ ହେଇଛି ବୋଲି କେଉଁଠି ଆପଣଙ୍କର ଆମ ପାଖକୁ ଦୃଷ୍ଟିଗୋଚର ଅଣାଯାଇ ନାହିଁ କିମ୍ବା ଆସିନାହିଁ।
ସେଟା ପୁଲିସ କ୍ଷମତା ନାହିଁ sir.
Intentionally there is a conspiracy in behind Baijayant Panda.
ଦେଖନ୍ତୁ, ମୁଁ ସେ ପୁଣି ଆଉ ଥରେ କହିଲି ସେଇଟା ଯେ ଯେହେତୁ ଆମ ପାଖକୁ ଗୋଟେ କମ୍ପ୍ଲେନ୍ ଆସିଲା ଯେ ଗୋଟେ ଅନନୋନ୍, ପ୍ରଥମେ ଥିଲା ସେଇଟା ସି ପ୍ଲେନ୍, ସି ପ୍ଲେନ୍ରୁ ତାକୁ ସେଇଟା ଯେତେବେଳେ ଆମେ ଇନକ୍ୱାରି କଲୁ, that turn to a chopper. ସେଇଟା ଏୟାରପୋର୍ଟ ଅଥରିଟି କହିଛନ୍ତି। ଏୟାରପୋର୍ଟ ଅଥରିଟି କହିଲେ it's an helicopter and having amphibious nature, ଯେଉଁଟାକି ପାଣିରେ ଗ୍ଲାଇଡ୍ କରିପାରିବ।
ନାଇଁ sir, violation of term and condition of permission of airport authority, sir, ପୁଲିସର ସ୍କୋପ୍ ଅଛି କି to file a registered case and
ଅଛି ଆପଣଙ୍କର 11 ଏୟାରକ୍ରାଫ୍ଟ ଆକ୍ଟ ଅଛି।
କେବଳ ଏୟାରପୋର୍ଟ ଅଥରିଟି ଯିଏ ଦେଇଛି ପରମିଶନ ସିଏ କରିପାରିବ।
ଯିଏ ପରମିସନ୍ ଯଦି ସେ ଭାୟୋଲେଟ୍ କଲା ବୋଲି ଆପଣ କମ୍ପ୍ଲେନ୍ ନହେଲେ କେମିତି ଜାଣିବେ? ସେ ତ ସେଇ କଥା ମୋତେ କହିଲେ। ମୁଁ କହିଲି ଆପଣ ଦେଉଛନ୍ତି, ଆପଣ ପରମିସନ୍ ଭାୟୋଲେଟ୍ କଲେ, କହିଲେ complain has to be registered.
FIR ତ ବେସ୍, ଏଫଆଇଆର ତ ବେସ୍ ନାହିଁ।
ଅଭିଜିତ ମିତ୍ରା ବୈଜୟନ୍ତ ପଣ୍ଡାଙ୍କ ସାଥିରେ ଆସିଥିଲେ। ସେ ହେଉଛନ୍ତି ବୈଜୟନ୍ତ ପଣ୍ଡାଙ୍କର ଅତି କ୍ଲୋଜ ପର୍ସନ। ତାଙ୍କ ସାଥିରେ ବହୁତ ଥର ବି ସେ ବୁଲିଛନ୍ତି, ଟ୍ୱିଟ୍ ବି ଦୁଇ ଜଣ ଉଭୟ ଉଭୟ କରୁଛନ୍ତି। ଯଦି ଓଡ଼ିଶା ସଂସ୍କୃତିକୁ ଆଘାତ ଲାଗିଛି ଏବଂ ତା ଆଧାର ଉପରେ ଧାର୍ମିକ ଭାବାଧାର ଉପରେ ଅଭିଯୋଗ ଉଠୁଛି, ତାହେଲେ ବୈଜୟନ୍ତ ପଣ୍ଡା ବି ତାଙ୍କୁ ବି ତଦନ୍ତ ପରିସରକୁ ନିଆଯିବ କି? ଏଭଳି ବ୍ୟକ୍ତିଙ୍କ ସହିତ ଆପଣ କ'ଣ ଅଛି ଏବଂ ଓଡ଼ିଶାରେ ସେ ବାରମ୍ବାର ଯେତେବେଳେ ଟ୍ୱିଟ୍ କରୁଛନ୍ତି ଏଭଳି?
ନିଶ୍ଚୟ। ବର୍ତ୍ତମାନ ସେଇଥିପାଇଁ ସେ ଯେଉଁ ଆସିବେ, ବର୍ତ୍ତମାନ ଆମର ମୁଖ୍ୟ କଥା ହେଲା ଯେ ବର୍ତ୍ତମାନ ଯେହେତୁ ସେ ଗୋଟେ ଅନରିଲେଟେଡ୍ ଲୋକ, ତାଙ୍କର ଓଡ଼ିଶା ସାଙ୍ଗରେ କିଛି ସମ୍ପର୍କ ନାହିଁ ଏବଂ ସେ କାହିଁକି ଓଡ଼ିଆ ଜାତିକୁ ମାନେ ଏମିତି ବାରମ୍ବାର ଆଟାକ୍ କରୁଛନ୍ତି, ସେଇଟା ବର୍ତ୍ତମାନ ତା ଭିତରକୁ ଯିବାକୁ ପଡ଼ିବ।
ସାର୍, ସେ ଓଡ଼ିଶାକୁ କେତେଥର ଆସିଛନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କ ସହିତ ତାଙ୍କର କୋଉ ରିଲେସନ?
ସେଇଟା ସବୁ ସେଇ ତଦନ୍ତ ଯେଉଁ ଯେହେତୁ କେସ୍ ହେଇଛି, ସେଇଟା ତଦନ୍ତ ସାପେକ୍ଷ।
ସାର୍, ଆଉ ଗୋଟେ କଥା।
24 ତାରିଖ ଦିନ ବ୍ୟକ୍ତିଗତ ଭାବେ ହାଜର ପାଇଁ ଯେଉଁ ନୋଟିସ୍ କରିଛନ୍ତି ଆପଣ, 24 ତାରିଖ ଦିନ ସେମାନେ ନିଜେ
ସାର୍, ବୈଜୟନ୍ତ ପଣ୍ଡା 28।
24ରେ ସମାଧାନ ହାଜର ହେନି?
24, 24, 24।
24ରେ ସମାଧାନ, 24 ତାରିଖ ଯୋଉ ହାଜର ହେବେ ତ ସାର୍, କୋଉ କୋଉମାନେ ହାଜର ହେବେ ନା ପୁଲିସ ଓକିଲ ପଟି ରହିଯିବେ ନା ବ୍ୟକ୍ତିଗତ ହାଜର ହେବେ?
ଦେଖନ୍ତୁ, 24 ତାରିଖରେ ଆମେ ତିନି ଜଣଙ୍କୁ କରିଛୁ।
ଯେହେତୁ ଜଣେ ଅଲରେଡ଼ି 28 ତାରିଖ ଯାଏ କୋର୍ଟ ଇଣ୍ଟ୍ରିମ୍ ବେଲ୍ରେ ଅଛନ୍ତି, ତେଣୁ ଆମେ ତାଙ୍କୁ ଇନସିଷ୍ଟ କରିପାରିବୁ ନାଇଁ।
ଅଲଗା ସାର୍। ସେ କେସ୍ ଅଲଗା, ଏ କେସ୍ ଅଲଗା।
ନାଇଁ, କେସ୍ ଅଲଗା ଯେ ତାଙ୍କୁ କୁହାହେଇଛି, ଯେହେତୁ ଗୋଟେ ଅଲରେଡ଼ି ଗୋଟେ କେସ୍ ଇଣ୍ଟ୍ରିମ୍ ବେଲ୍ ଅଛି, ଆମେ ତାଙ୍କୁ ଇନସିଷ୍ଟ କରିପାରିବୁନି। ଆମେ 28 ତାରିଖ ଆସିଲେ ପଚାରିବୁ ତାଙ୍କୁ। ବର୍ତ୍ତମାନ ବାକି 2 ଜଣଙ୍କୁ ନୋଟିସ୍ ହେଇଛି।
ୱାରେଣ୍ଟ ଇସ୍ୟୁ କରିବେ?
ଯେହେତୁ ଦେଖନ୍ତୁ, ସେଇଟା ଯାହା ଲିଗାଲ ପ୍ରୋଭିଜନ୍ ଥିବ ସେ ଅନୁସାରେ କରାଯିବ।
ଲିଗାଲ କ'ଣ ଅଛି ସାର୍?
ଲିଗାଲି ବର୍ତ୍ତମାନ ଆପଣଙ୍କର ନୋଟିସ୍ ଯଦି ଭାୟୋଲେଟ୍ କଲେ, then we'll again move to court କି ଏମିତି ବାରମ୍ବାର ଆମେ ତାଙ୍କୁ ଇନଭେଷ୍ଟିଗେସନ୍ ପାଇଁ ଡକଉଛୁ, ଇଣ୍ଟରୋଗେସନ୍ ପାଇଁ ଡକଉଛୁ, ସେ ଆସୁନାହାନ୍ତି, ତେଣୁ ତାକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସାର୍, ଆଉ ଗୋଟେ କଥା ହେଉଛି, ବୈଜୟନ୍ତ ପଣ୍ଡା ଓହ୍ଲେଇଥିବାର ସମସ୍ତ ପ୍ରକାର ପ୍ରମାଣ ରହିଛି, ପୁଣି ଆପଣ ନିର୍ଭରଶୀଳ ହେଉଛନ୍ତି ମାନେ ଇଏର?
ଦେଖନ୍ତୁ, ଆମେ ଯେଉଁ ଷ୍ଟେଟମେଣ୍ଟ ନେଲୁ, ସେ ଷ୍ଟେଟମେଣ୍ଟରେ ତ ପ୍ରଥମତଃ ଟାଇମ୍ ଠିକ୍ ହେଲା ନାହିଁ। ତାପରେ ସେକେଣ୍ଡରେ ପାଣି ଟଚ୍ କରିଛି କି ପାଣି ଉପରେ ଉଡ଼ିଛି, ସେଇଟା ଲୋକ କନଫର୍ମେସନ୍, ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, ବିଭିନ୍ନ ଗାଁରେ ବିଭିନ୍ନ କଥା କହୁଛନ୍ତି। ତେଣୁ ସେଥିପାଇଁ ଆମେ ଟେକ୍ନିକାଲ ଡାଟା ଉପରେ ବେସ୍ କରିଛୁ। ତେଣୁ ଟେକ୍ନିକାଲ ଡାଟା ୱାନ୍ସ ଆସିଗଲେ nobody can refute that. ସେ ନା ଆମକୁ କହିବେ ନା ତାଙ୍କର ସେ ଜାଣିବେ। ତେଣୁ ସେଇ ଡାଟା ଆସିଗଲା ପରେ we'll take next course of
sir, ଆପଣ ଭାବୁଛନ୍ତି କି ଡାଟା ଆସିବ ପରଫେକ୍ଟ ନା?
ନିଶ୍ଚୟ, କାହିଁକିନା ଯେହେତୁ ଆମେ ଅଲରେଡ଼ି କରିଛୁ ଏବଂ ତାକୁ ସେଥିପାଇଁ ଡାଟା ଲସ୍ ହେବନି ବୋଲି ସେ ହ୍ୟାଙ୍ଗରକୁ ସିଲ୍ କରିଛୁ। ତେଣୁ ନିଶ୍ଚୟ ସେ DGCA ଆସିକି ତାଙ୍କର କାର୍ଯ୍ୟକ୍ରମ କରିବେ ଏବଂ ଯଦି ନ କରିବେ, ଆମେ ଆଉ ଥରେ ଲେଖିବୁ ତାଙ୍କୁ।
ଅନ୍ୟାନ୍ୟ ଯୋଉ ସାର୍, ସେ କମ୍ପ୍ଲେନ୍ ଉପରେ ସାର୍?
ନାଇଁ, ତାଙ୍କର ଗୋଟେ ପ୍ରୋସେସ୍ ଅଛି, ସେଇଟା ଏୟାରପୋର୍ଟ ଅଥରିଟି ଥ୍ରୁରେ ମୁଭ୍ ହୁଏ। ସେମାନେ ମୁଭ୍ କରିଛନ୍ତି ତ ତାଙ୍କର 3 ଡେଜ୍ ତାଙ୍କର ଟେକ୍ନିକାଲ ଲୋକ ଆସିବେ। ଟେକ୍ନିକାଲ ଲୋକ କେଉଁଠି ଥିବେ, କ'ଣ ଥିବେ, ଆମେ DGCA ସାଙ୍ଗେ କଣ୍ଟାକ୍ଟ କରିବୁ।